ନମସ୍କାର, ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଜିର କଣ୍ଟେଣ୍ଟଟି ବହୁତ ସୁନ୍ଦର ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି, କାରଣ ମୋର ଜଣେ ସାଙ୍ଗ ମୋତେ ଗୋଟେ କୋଶ୍ଚିନ୍ କଲା। ଗୋଟେ ଝିଅ ମୋ ସହିତ ବହୁତ ସାରା କ୍ଲୋଜ୍ ଅଛି, ତା'ର ଲାଇଫ୍ର ପ୍ରତ୍ୟେକଟି କଥା ମୋ ସହିତ ସେୟାର କରୁଛି। ମୁଁ ତାକୁ ଯଦି ଗୋଟେ ଦିନ ଗୋଟେ କଲ୍ ନ କରୁଛି, ଗୋଟେ ମେସେଜ୍ ନ କରୁଛି, ସେ ମୋ ଉପରେ ପାଟି କରୁଛି ଆଉ ମୋ ଉପରେ ରାଗୁଛି। କିନ୍ତୁ ମୁଁ ତାକୁ ଯେତେବେଳେ ଲଭ୍ ପ୍ରପୋଜ୍ କରୁଛି, ସେ ମୋତେ ମନା କରିଦେଉଛି, ଲଭ୍ ରିଲେସନସିପ୍ ରହିବାକୁ ଚାହୁଁନି। ତା ମନରେ ଆକ୍ଚୁଆଲି କ'ଣ ଅଛି? ମୁଁ ଭାବିଲି ଏ କଣ୍ଟେଣ୍ଟ ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟ ଅଛି। ମୋ ଫ୍ରେଣ୍ଡସ୍ ମାନଙ୍କର, ବହୁତ ସାରା ଲଭର୍ ମାନଙ୍କର ଏମିତି ପ୍ରୋବ୍ଲେମ୍ ଥାଇପାରେ, ତ ସେଥିଲାଗି ଏ ଭିଡ଼ିଓଟା ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ କଥା ଦେଖନ୍ତୁ। ଏ ଦୁନିଆରେ ନା ବହୁତ ପିଲା ଅଛନ୍ତି, ପ୍ରେମ ନାଁ ଶୁଣିଲେ ତାଙ୍କ ମନରେ ଘୃଣା ଭାବ ସୃଷ୍ଟି ହେଇସାରିଛି ଅଲରେଡ଼ି ପ୍ରେମ ପାଇଁକା। ପ୍ରେମର ନାଁ ଶୁଣିଲେ ସେମାନେ ଚିଡ଼ନ୍ତି। ସେ କହନ୍ତି, ମୁଁ ମୋ ଲାଇଫ୍ରେ କେବେ କାହାକୁ ଲଭ୍ କରିବିନି କି ଲଭ୍ ରିଲେସନସିପ୍ରେ କେବେ ରହିବିନି, ଏଇଟା କୁହନ୍ତି। ଗୋଟେ ପିଲା ଯଦି ତୁମକୁ ଗୋଟେ ଦିନ କଲ୍ ନ କଲେ କି ଗୋଟେ ଦିନ ତୁମେ ତାଙ୍କୁ କଲ୍ ନ କଲେ ଚିଡ଼ୁଛି, ୟାର ମାନେ କ'ଣ? ୟାର ମାନେ ହିଁ ଲଭ୍। ଅଲରେଡ଼ି ତାଙ୍କ ପାଇଁକା ତୁମ ମନରେ ଲଭ୍ ହେଇସାରିଛି, ତୁମ ପାଇଁକା ତାଙ୍କ ମନରେ ଲଭ୍ ସୃଷ୍ଟି ହେଇସାରିଛି। ବଟ୍ ତାଙ୍କର ଯେହେତୁ ପ୍ରେମ ପ୍ରତି ଘୃଣା ଭାବ ଅଛି, ପ୍ରେମ କହିଲେ ସେ ଚିଡ଼ନ୍ତି, ପ୍ରେମ ପ୍ରତି ତାଙ୍କର ନଫରତ ଅଛି, ସେଥିଲାଗି ସେ ଲଭ୍ ରିଲେସନସିପ୍ ରହିବା ପାଇଁ ଚାହୁଁନାହାନ୍ତି। ବଟ୍ ତାଙ୍କ ମନରେ ନା ତୁମ ପାଇଁ ଭଲ ପାଇବା ଢେର ଅଛି। ଗୋଟେ ପିଲା ଯଦି ସେତିକି ଭଲ ପାଇବା ନ ପାଇବ ଜଣକୁ ନା, କେବେ ତା ଲାଇଫ୍ର ପ୍ରତ୍ୟେକଟି କଥା ସେ ସେୟାର କରିବନି। ତ ସେୟାର କରୁଛି ମାନେ କ'ଣ? ସେତିକି ଭଲ ପାଇବା ସେ ତୁମଠୁ ପାଇଛି, ସେତିକି ନିଜର ଭାବିଛି ବୋଲି ତା ଲାଇଫ୍ରେ ପ୍ରତ୍ୟେକଟା ତୁମ ତ ସେୟାର କରିପାରୁଛି। ସେ ଅଲରେଡ଼ି ଭଲ ପାଇ ସାରିଲାଣି। ଯେହେତୁ ତା ମନରେ ପ୍ରେମ ପ୍ରତି ଘୃଣା ଭାବ ଅଛି ନା, ପ୍ରେମ ନାଁ ପ୍ରତି ଆଉ ପ୍ରେମ ପ୍ରତି, ସେଥିଲାଗି ସେ ପ୍ରେମ ସମ୍ପର୍କକୁ ଆକ୍ସେପ୍ଟ କରିବାକୁ ଚାହୁଁନି। ଏଠି କୋଶ୍ଚିନ୍ ଉଠୁଛି, କ'ଣ କଲେ ସେ ତୁମକୁ ଲଭ୍ କରିବ? ଯେହେତୁ ଏତେ ଦିନ କ୍ଲୋଜ୍ ସମ୍ପର୍କ, କ'ଣ କଲେ ସେ ତୁମକୁ ଲଭ୍ କରିବ? ଏଠି ଗୋଟେ କାମ କରନ୍ତୁ, ସେ ପିଲା ଯେମିତି ଚାହୁଁଛି, ଯେଉଁ ୱେରେ କଥା ହଉ, ତୁମେ ସେଇ ୱେରେ କଥା ହେବାକୁ ଚେଷ୍ଟା କର। ସେ ଯଦି ରୋମାଣ୍ଟିକ୍ ୱେରେ କଥା ହେଉଛି, ତୁମେ ରୋମାଣ୍ଟିକ୍ ୱେରେ କଥା ହେବାକୁ ଚେଷ୍ଟା କର। ସେ ଯେତେ ସମୟ ଚାହୁଁ, ତୁମେ ତାକୁ ସେତେ ସମୟ ଦିଅ। ସେ ଯାହା ବି କିଛି ସେୟାର କରୁଛି ନା, ତାକୁ ସବୁ ଧ୍ୟାନ ଦେଇକି ଶୁଣ ଆଉ ତା'ର ସଲ୍ୟୁସନ୍ ଦିଅ। ଏମିତି ହେବା ଦ୍ୱାରା ଗୋଟେ ପିଲାକୁ ଫିଲ୍ ହେବ, ଇଏ ମୋର ପ୍ରତ୍ୟେକଟି କଥାର ସାଥ ଦେଉଛି, ଇଏ ମୋର ପ୍ରତ୍ୟେକ କଥା ଶୁଣୁଛି ମନ ଦେଇକି, ସେ ମୋ ପାଇଁ ହିଁ ପରଫେକ୍ଟ। ଯେତେବେଳେ ଏଇ ଜିନିଷଟା ତାକୁ ଫିଲ୍ ହେବ, ଆ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚିପାରିବିନି, ସେ ଜାଗାରେ କ'ଣ କରିବେ ନା, କିଛି ଦିନ ସେ ଗୋଟେ ଦିନରେ, ସପୋଜ୍ ସେ କିଛି ଦିନ ଗୋଟେ ଦିନରେ 5 ଥର କଲ୍ କରୁଥିଲା, ତୁମେ ତା'ର 5ଟା କଲ୍ ଉଠାଉଥିଲ। ବଟ୍ ଏଠି ଗୋଟେ କଲ୍ ରିସିଭ୍, 4ଟା କଲ୍ ରିସିଭ୍ କରନି, ଗୋଟେ କଲ୍ ରିସିଭ୍ କର। ଯଦି ଡେଲି ସେ ମେସେଜ୍ କରୁଥିଲା, ଗୋଟେ ଦିନ ତାକୁ ମେସେଜ୍ କରନି, ମେସେଜ୍ କରିବା ବନ୍ଦ କରିଦିଅ। ଏମିତି ହେଲେ ତାକୁ ନିଶ୍ଚିତ ଫିଲ୍ ହେବ, ଏ ପିଲା ବିନା ମୁଁ ବଞ୍ଚିପାରିବିନି, ଏ ପିଲା ହିଁ ମୋତେ ଦରକାର। ଯେତେବେଳେ ଫିଲ୍ ହେବ, ସେ ନିଜେ ବୁଝିପାରିବ, ଅଲରେଡ଼ି ତା ପାଇଁକା ମୋ ମନରେ ଭଲ ପାଇବା ସୃଷ୍ଟି ହେଇସାରିଛି। ଆଉ ଯାହା ମନରେ ଥରେ ଭଲ ପାଇବା ସୃଷ୍ଟି ହେଇନା, କେବେ ବି ରହିପାରେନି କି ରହିପାରିବ ବି ନାହିଁ। ସେ ନିଶ୍ଚିତ ତୁମକୁ କଲ୍ କରିବ ଆଉ ସେଦିନ ତୁମ ଲଭ୍ ରିଲେସନସିପ୍ ସେ ଆକ୍ସେପ୍ଟ କରିବ, ତୁମ ଲଭ୍ ପ୍ରପୋଜ୍ ସେ ଆକ୍ସେପ୍ଟ କରିବ, ଯଦି ଏମିତି କରିବ। ହଁ, ଯଦି ଆଉ ଏମିତି କରିବ କି ଚିଡ଼ିବ ସେ, ଲଭ୍ ପ୍ରପୋଜ୍ କଲା ପରେ ସେ ମନା କରିଦେଲା, ତୁମେ ତାଠୁ ଦୂରେଇ ଯିବ ନା, ଲାଇଫ୍ରେ କେବେ ତାକୁ ପାଇପାରିବନି। ଏମିତି କେବେ ବି କରନ୍ତୁ ନା। ସେ ଯେମିତି ଚାହୁଁଛି, ଯେଉଁ ୱେରେ ଚାହୁଁଛି, ଯେତେ ସମୟ ଚାହୁଁଛି, ଯାହା ବି କଥା ସେୟାର କରୁଛି ନା, ତାକୁ ସେମିତି ମନ ଦେଇକି ଶୁଣ, ତା କଥାର ସବୁ ସଲ୍ୟୁସନ୍ ଦିଅ। ସେ ଯାହା ବି ଚାହୁଁଛି, ତା ସେମିତି କଥା ହୁଅ। ଏମିତି ହେବା ଦ୍ୱାରା ସେ ବୁଝିପାରିବ, ଏ ପିଲାଟା ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ, ମୋର ପ୍ରତ୍ୟେକଟି କଥାକୁ ବୁଝିପାରୁଛି। ବସ୍, ଏଇ ଗୋଟେ ଭାବନା ଥରେ ତା ମନରେ ଆସିବା ଦରକାର। ଯଦି ଏଇ ଭାବନାଟା ତା ମନରେ ଆସିଗଲା ନା, ଦେଖିବ ସେ ତୁମକୁ ବହୁତ ସାରା ଭଲ ପାଇବ, କେବେ ବି ତୁମଠୁ ଦୂରେଇବନି, ତୁମ ଲଭ୍ ପ୍ରପୋଜ୍ ସେ ଆକ୍ସେପ୍ଟ ବି କରିବ। ଯେହେତୁ ତାର ପ୍ରେମ ପ୍ରତି ଘୃଣା ଅଛି, ପ୍ରେମ ନାଁ ପ୍ରତି ତାଙ୍କର ଘୃଣା ଅଛି ଆଉ ନଫରତ ଅଛି, ସେଥିଲାଗି ସେ ଲଭ୍ କଥା ଶୁଣିଲେ ହିଁ ଚିଡ଼ୁଛନ୍ତି। ବଟ୍ ସେ ଆପଣଙ୍କୁ ବହୁତ ସାରା ଭଲ ପାଆନ୍ତି। ଗୋଟେ ତ ତାଙ୍କ ସହିତ ଏମିତି କରିଦିଅନ୍ତୁ, ଦେଖିବ ସେ ବହୁତ ସାରା ଭଲ ପାଇବ। ରହିଲି। ହଁ, ଗୋଟେ ତା କହି ରଖୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ମୋ ଚ୍ୟାନେଲ୍କୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି କା ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି କି ଆପଣମାନେ ବି ଚାହୁଁଛନ୍ତି ଆପଣମାନଙ୍କ ଲଭ୍ ଷ୍ଟୋରି ମୋତେ ସେୟାର କରିବେ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ରହିଲି, ଲଭ୍ you all, ନମସ୍କାର, ଆଜି ପାଇଁ।